କଟକ ସଦର ପରମହଂସ ପଞ୍ଚାୟତରେ 8 ସମିତି ସଭ୍ୟ ପ୍ରାର୍ଥୀଙ୍କ ମଧ୍ୟରେ ଏଥର ଜୋରଦାର ଲଢ଼େଇ ହେବା ସ୍ପଷ୍ଟ ବାରି ହୋଇଯାଇଛି। ଲଢ଼େଇରେ ଇଞ୍ଜିନିୟର ବୋହୂ ଶିଳ୍ପା ରଥ ଆଗରେ ଅଛନ୍ତି। ଅନ୍ୟ ପ୍ରାର୍ଥୀଙ୍କୁ ପଛରେ ପକାଇ ଭୋଟରଙ୍କ ସାମ୍ନା କରୁଛନ୍ତି ଶିଳ୍ପା। ଇତିମଧ୍ୟରେ ପ୍ରଚାର କାର୍ଯ୍ୟ ଶେଷ ହୋଇଛି। 16ରେ ନିର୍ବାଚନ। ତେବେ ସମିତି ସଭ୍ୟ ପ୍ରାର୍ଥୀ ଶିଳ୍ପା ରଥ ଜଣେ ଉଚ୍ଚଶିକ୍ଷିତା ହୋଇଥିବାରୁ ଭୋଟରଙ୍କ ନିକଟତର ହୋଇପାରିଛନ୍ତି। ପଞ୍ଚାୟତର ସବୁ ଲୋକଙ୍କ ମୁହଁରେ ଗୋଟିଏ କଥା, ଏଥରକ ପଞ୍ଚାୟତର ସୁନାମ ବଢ଼ିବ, ସମ୍ମାନ ବଢ଼ିବ। ଶିଳ୍ପାଙ୍କୁ ମିଳିଛି ଚଷମା ଚିହ୍ନ। ହେଲେ ତାଙ୍କର ପ୍ରଚାର ଶୈଳୀ ଭୋଟରଙ୍କୁ ବେଶ୍ ଆକୃଷ୍ଟ କରିଛି। ସାରା ପଞ୍ଚାୟତରେ ଶିଳ୍ପାଙ୍କ ଲୋକପ୍ରିୟତା ସ୍ପଷ୍ଟ ବାରି ହୋଇପଡ଼ୁଛି। ତେବେ ଅପେକ୍ଷା ଭୋଟର ଫଳାଫଳକୁ।
ମୋ ନାଁ ହେଉଛି ଶିଳ୍ପା ରଥ। ମୁଁ ସମିତି ସଭ୍ୟ ଭାବେ ପରମହଂସ ପଞ୍ଚାୟତରୁ ଛିଡ଼ା ହେଇଛି ଆଉ ମୋ ଚିହ୍ନ ହେଉଛି ଚଷମା ଚିହ୍ନ। ମୁଁ ଜଣେ ଇଞ୍ଜିନିୟରିଂ ଛାତ୍ରୀ ବା ମାନେ ଇଞ୍ଜିନିୟରିଂ ଚାକିରି ଛାଡ଼ିକି ମୁଁ ନିର୍ବାଚନ ମଇଦାନକୁ ଓହ୍ଲେଇଛି ଏଇଥିପାଇଁ କି ଆମ ପଞ୍ଚାୟତ ନୁହଁ, ପ୍ରତି ପଞ୍ଚାୟତରେ ଯେକୌଣସି ଜାଗାକୁ ଯିବେ ବହୁତ ମାନେ ସମସ୍ୟା, ବହୁତ ଗରିବ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ବି କାହାର ମାନେ ଘର ଖଣ୍ଡେ ବି ନାହିଁ ମୁଣ୍ଡ ଗୁଞ୍ଜିବାକୁ, ସେମିତି ବହୁତ ସମସ୍ୟା ରହିଛି ଏ ପଞ୍ଚାୟତ ସହିତ ଅନ୍ୟ ପଞ୍ଚାୟତରେ ବି। ଏସବୁ ଦେଖିଲା ପରେ ମାନେ ରାଜନୀତିକୁ ନ ଓହ୍ଲେଇବାର ଇଚ୍ଛା ଥିଲେ ବି ଓହ୍ଲେଇବା ପାଇଁକି ମୋତେ ପରିସ୍ଥିତି ବାଧ୍ୟ କରିଛି। ଆଉ ସରକାର ତ ଯୋଜନା ବହୁତ କରୁଛନ୍ତି, କିନ୍ତୁ ସେ ଯୋଜନା ତ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ସେ ଯୋଜନା କିପରି ଭାବେ ପହଞ୍ଚିବ ସେଇଟାକୁ ପ୍ରଥମତଃ ମୁଁ ଗୁରୁତ୍ୱ ଦେବି। ଆଉ ତାଙ୍କ ଆଦର୍ଶକୁ ନେଇକରି ଆମେ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ଯୋଜନା, ଯେଉଁ ମାନେ ଲୋକଙ୍କ ଉପକାରୀ ଯୋଜନା ସବୁ ରହିଛି, ତାକୁ କେମିତି କାର୍ଯ୍ୟକାରୀ କରାଯିବ ସେ ନେଇକି ମୁଁ ସଂକଳ୍ପବଦ୍ଧ। ଆଉ ସେ ଯେହେତୁ ମାନେ ଜଣେ ଶିକ୍ଷିତ ପିଲା ହିସାବରେ ଗ୍ରାମବାସୀ ବା ପଞ୍ଚାୟତବାସୀ ମୋତେ ସମର୍ଥନ ଦେଇଛନ୍ତି ସମିତି ସଭ୍ୟ ଭାବେ ଷ୍ଟାଣ୍ଡ କରିବା ପାଇଁକି, ଆଉ ସେଥିପାଇଁ ବି ମୁଁ ନିଜକୁ ଗର୍ବିତ ମନେ କରୁଛି। ତେଣୁ ଲୋକଙ୍କ ସାହାଯ୍ୟ ସହଯୋଗ ମୋ ପାଇଁ ଏକାନ୍ତ ଆବଶ୍ୟକ ଅଟେ।
ଲୋକମାନଙ୍କୁ କ'ଣ କହିବେ, ଭୋଟରମାନଙ୍କୁ କ'ଣ କହିବେ?
ଭୋଟରମାନଙ୍କୁ ଏଇ କଥା କହିବି, ଯେତେ ବି ପ୍ରାର୍ଥୀ ଠିଆ ହେଇଛନ୍ତି, ଆପଣ ଭାବନ୍ତୁ ନାହିଁ ଯେ 8 ଠିଆ ହୁଅନ୍ତୁ କି 7 ଠିଆ ହୁଅନ୍ତୁ କି 10 ଠିଆ ହୁଅନ୍ତୁ, ସେଇଟା ଚିନ୍ତା କରନ୍ତୁ ନାହିଁ। ଏଇଟା ଚିନ୍ତା କରନ୍ତୁ ଯେ ଆମେ କାହାକୁ ଭୋଟଟା ଦେଲେ ଆମ ଭୋଟଟା ମାନେ ଠିକ୍ ବାଟରେ ଲାଗିପାରିବ ବା କାର୍ଯ୍ୟକାରୀ ହେଇପାରିବ। ସେମିତି ଉପଯୁକ୍ତ ଯୋଗ୍ୟ ଉପଯୁକ୍ତ ପ୍ରାର୍ଥୀ ଦେଖିକି ଭୋଟ ଦିଅନ୍ତୁ। ଆଉ ମାନେ ଭୋଟଟା ନିଜସ୍ୱ ମତଦାନ, ଆଉ ସେଇଟା ସମସ୍ତଙ୍କର ଅଧିକାର ରହିଛି, ଏଥିରୁ କେହି ବଞ୍ଚିତ ହୁଅନ୍ତୁ ନାହିଁ। ଉପଯୁକ୍ତ ପ୍ରାର୍ଥୀ ବାଛିକି ଭୋଟ ଦିଅନ୍ତୁ।
କଟକରୁ ସରାଫତ ଅଲି ଓ କଟକ ସଦରରୁ ଜୁଲଫିକାର ଅଲିଙ୍କ ରିପୋର୍ଟ।